କେନ୍ଦ୍ରାପଡ଼ା ଶ୍ରୀବଳଦେବଜୀଉଙ୍କୁ ଦର୍ଶନ କରିଲେ ଦୁଇ ମନ୍ତ୍ରୀ। ଆଜି କେନ୍ଦ୍ରାପଡ଼ା ଗସ୍ତକରି ଶ୍ରୀବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି ମନ୍ତ୍ରୀ ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଦୁଇ ଜଣ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ତେଣୁ ଶ୍ରୀବଳଦେବଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଜିଲ୍ଲାର ଉନ୍ନତିକୁ ଆଗକୁ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଥର ନିଶ୍ଚିତ ଭିତ୍ତିଭୂମି ପଡ଼ିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ।
ମୁଁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଜିଲ୍ଲା ପ୍ରତିନିଧି ହିସାବରେ ଆଜି ପ୍ରଭୁ ବଳଦେବଜୀଙ୍କ ନିକଟକୁ ଆସିଛୁ ଆଶୀର୍ବାଦ ନେବା ପାଇଁ। ଯାହା କିଛି ହେଉଛି ତାଙ୍କରି ପାଇଁ ହେଉଛି, ଯାହା ହେଉଛି ତାଙ୍କରି ମାୟା। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାର ଉତ୍ତର ଉନ୍ନତି କେମିତି ହେବ, ସମୟ ସ୍ୱଳ୍ପ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ।
ଜିଲ୍ଲାର ଉନ୍ନତି ତ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 95ଟି ସ୍କୁଲକୁ ଆଜି ରୂପାନ୍ତରିତ ଯୋଜନାରେ ନେଲେ ଏବଂ ଆମର ଭଲ ପିଲା, ଭଲ ଡାକ୍ତର, ଭଲ ଇଞ୍ଜିନିୟର ସରକାରୀ ସ୍କୁଲରୁ ବାହାରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସେକ୍ରେଟାରୀଙ୍କୁ ମଧ୍ୟ ଆଜି ଆମେ କୃତଜ୍ଞତା ଜଣାଉଛୁ।